ଦୁର୍ଘଟଣାର ଶିକାର ସତ୍ତ୍ୱେ ସାହସ ଦେଖାଇଲେ ଡ୍ରାଇଭର। ଦୁର୍ଘଟଣାଗ୍ରସ୍ତ ଗାଡ଼ି ସହିତ ଯାତ୍ରୀଙ୍କୁ ଧରି ସିଧା ବସ୍ ଚଳାଇ ମେଡିକାଲ ଆସିଲେ ଡ୍ରାଇଭର। ଆଜି ଅପରାହ୍ନରେ ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ମୁହାଁମୁହିଁ ଧକ୍କା ହୋଇଥିଲା ବସ୍ ଓ ଟ୍ରକ୍। ଦୁର୍ଘଟଣାରେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିବା ବେଳେ 20 ଆହତ ହୋଇଥିବାର ସୂଚନା ମିଳିଛି। ବସ୍ଟି ବାରିପଦାରୁ କେନ୍ଦୁଝର ଆଡ଼କୁ ଯାଉଥିଲା। ଏହି ସମୟରେ ବାଙ୍ଗିରିପୋଷି ଘାଟି ପ୍ରଥମ ବୁଲାଣିରେ ବିପରୀତ ଆଡ଼ୁ ଘାଟିରୁ ଓହ୍ଲାଉଥିବା ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ର ମଝି ଅଂଶଟି ଭାଙ୍ଗିରୁଜି ଯାଇଥିଲା। ବସ୍ ମଧ୍ୟରେ ଥିବା ଯାତ୍ରୀ ଗାଡ଼ି ଭିତରେ ପିଟି ହୋଇ ଆହତ ହୋଇଥିଲେ। ଏହା ସତ୍ତ୍ୱେ ବସ୍ ଡ୍ରାଇଭର ସୁନୀଲ କୁମାର ମହାନ୍ତ କିନ୍ତୁ ସାହସିକତା ଦେଖାଇଥିଲେ। ବସ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବସ୍ଟିକୁ ଘଟଣାସ୍ଥଳରୁ ସିଧା ବାଙ୍ଗିରିପୋଷି ଡାକ୍ତରଖାନାକୁ ନେଇ ଆସିଥିଲେ। ଲୋକେ ଆହତଙ୍କୁ ବସ୍ରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏପଟେ ଟ୍ରକ୍ ଡ୍ରାଇଭର ଟ୍ରକ୍ରେ ଚାପି ହୋଇ ରହିଯାଇଥିଲେ। ଟ୍ରକ୍ ଡ୍ରାଇଭରଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛନ୍ତି। ତେବେ ଆମ ସହିତ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ବସ୍ର ଡ୍ରାଇଭର ସୁନୀଲ ମହନ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି ଏବଂ ଆପଣଙ୍କର କାର୍ଯ୍ୟ ପାଇଁ ପ୍ରଥମେ ଆପଣଙ୍କୁ ସାବାସୀ ଜଣାଉଛୁ ଏବଂ ଆପଣଙ୍କର ଉପସ୍ଥିତ ବୁଦ୍ଧି ଏବଂ ସାହସିକତା ପାଇଁ ଆମେ ସାଧୁବାଦ ମଧ୍ୟ ଜଣାଉଛୁ। ପ୍ରଥମେ ଆପଣଙ୍କଠାରୁ ଜାଣିବି କି ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି?
ହଁ ସାର୍, ମୁଁ ବର୍ତ୍ତମାନ ଭଲ ଅଛି, ମୋତେ ସେମିତି କିଛି ହେଇନି।
ଓକେ, ସେତେବେଳେ ଦୁର୍ଘଟଣା ଯେତେବେଳେ ଘଟିଲା କ'ଣ ଥିଲା ସେତେବେଳର ସମୟ, କିଭଳି ଦୁର୍ଘଟଣା ଘଟିଲା, ଆପଣଙ୍କ ମୁଣ୍ଡରେ କ'ଣ ଆସିଲା?
ମୁଁ ଘାଟି ଚଢୁଥିବା ସମୟରେ ମାନେ 200 ମିଟର ଦୂରରୁ ମୁଁ ଦେଖିଲି ଗୋଟେ ଟ୍ରକ୍ ମୋ ଆଡ଼େ ପୁରା ମାଡ଼ି ଆସୁଛି, ମାନେ ତା ବ୍ରେକ୍ ଫେଲ୍ ହେଇଛି, ଗାଡ଼ିର ଗର୍ଜନ କରିକି ପୁରା ଓହ୍ଲେଇ ଆସୁଛି। ତ ମୁଁ ସେଇ ସମୟରେ ମୁଁ ଦେଖିଲି ଯଦି ମୁଁ ବ୍ରେକ୍ ମାରିକି ରହିଯାଏ ତାହେଲେ ସିଏ ସିଧା ଆସିକି ମୋତେ ପେଲିକି ସେ ପାହାଡ଼ ଆଡ଼େ ଉଠେଇଦେବ।
ହଁ ହଁ
ତ ସେଇ ସମୟରେ ମୁଁ ଆଉ ଟିକେ ସ୍ପିଡ୍ ବଢେଇ ଦେଲି, ଯାହାଫଳରେ କି ବାଁକୁ ତ ଜାଗା ନଥାଏ, ସେଠି ଗୋଟେ ଖାଲଟା ଥାଏ, ଟିକେ ଓହ୍ଲେଇକି ପୁଣି ଡାଇନା କାଟିଦେଲା ବେଳକୁ ମୋ ପଛଟା ବୁଲିଗଲା। ପଛଟା ବୁଲିଗଲା ବେଳକୁ ମୋ ପଛ ଚକ ଗାଡ଼ିର ମାନେ 50 ରୁ 70% ପାସ୍ ହେଇଗଲା ପରେ ସେ ଚକ ପାଖରେ ଟିକେ ବାଡ଼େଇ ହେଇକିରି ସେଇ ସମୟରେ ଆଉ ଟିକେ କାଟିଦେଲା ବେଳକୁ ସେ ଟ୍ରକଟି ଗଳି ପାସ୍ ହେଇକିରି ଚାଲିଗଲା, ଯାଇକି ପାହାଡ଼ ଉପରେ ଚଢିଗଲା। ତାପରେ ମୁଁ ଦେଖିଲି ଯେ ମୁଣ୍ଡଟା ବାହାରିକି ଦେଖିଲା ବେଳକୁ ମୋ ପଛ ସାଇଡଟା ମାଡ଼ ହେଇଛି, ସେଠି 2-3 ଜଣ ଇଞ୍ଜର୍ଡ ହେଇଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଟିକେ ଆଗକୁ ପଳେଇଗଲି, ଦେଖିଲି ଟିକେ ଫାଙ୍କା ଜାଗା ଯେମିତି ଦେଖିଲି, ସେ ସମୟରେ ସାଙ୍ଗେ ସାଙ୍ଗେ ମୁଁ ସିଙ୍ଗଲ ଥାଇ ତାର ବେଗ ଦେଖିକିରି ତା ପଛ ଗାଡ଼ି ସବୁ ବ୍ରେକ୍ ମାରିକି ରହିଯାଇଥିଲେ। ଆଉ ମୁଁ ସାଙ୍ଗେ ସାଙ୍ଗେ ବ୍ରେକ୍ କରିକି ସିଧା ହସ୍ପିଟାଲକୁ ଆଣିଲି। ତାପରେ ଯୋଉ ଜାଗାରେ ମାଡ଼ ହେଇଥିଲା ସେଇ ଜାଗାର ସିଟ୍ରେ ଯୋଉ ଲେଡିଜଟେ ଗୋଟେ ବସିଥିଲା, ତାକୁ ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଟେକିକି ମୁଁ ନିଜେ ହସ୍ପିଟାଲ ନେଇକି ପହଞ୍ଚେଇଲି। ଦେଇକି ଗାଡ଼ିକୁ ମୁଁ ସାଇଡ୍ କରିକିରି ପାସେଞ୍ଜରକୁ ସମସ୍ତଙ୍କୁ ଓହ୍ଲେଇ ଓହ୍ଲା ଦେଇକିରି ଏବେ ଗାଡ଼ିରେ ଅଛି। ଆଉ
ହଁ, ସେତେବେଳେ ଯେଉଁଠି ଦୁର୍ଘଟଣା ଘଟିଲା ସେତେବେଳେ ବସ୍ର ସ୍ଥିତି କ'ଣ ଥିଲା, କେତେ ଜଣ ଆହତ ହୋଇଥିଲେ ଏବଂ ସେଠାରୁ ମେଡ଼ିକାଲକୁ ଆପଣ ଆଣିଲେ ତ ସେଠୁ ମେଡ଼ିକାଲ ପର୍ଯ୍ୟନ୍ତ କେତେ ଦୂର ହେବ?
ହଁ, ଘାଟି ସେ ଯୋଉ ଜାଗାରେ ଆମର ମାଡ଼ ହେଲା ସେଇଠୁ ହସ୍ପିଟାଲ ପାଖାପାଖି
3 କିଲୋମିଟର। ସୁତ ମହନ୍ତ ଶୁଣିପାରୁଛନ୍ତି? ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଯେତେବେଳେ ଦୁର୍ଘଟଣା ଘଟିଲା ତାପରେ କେଉଁ ଅବସ୍ଥାରେ ଯେଉଁ ଯାତ୍ରୀମାନଙ୍କୁ ଆପଣ ନେଇକରି ଆସୁଥିଲେ ବସ୍ରେ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ଚିତ୍କାର କରିଥିବେ।
ସେମାନେ ହୋ ହାଲ୍ଲା କରୁଥିଲେ। ମୁଁ ତାଙ୍କୁ ମନା କଲି, ସାମ୍ନାରେ ଯୋଉମାନେ ବସିଥିଲେ, ମୁଁ କହିଲି ସମସ୍ତେ ଧୀର ଥାଉ, ଟେନସନ ନିଅନି, ମୁଁ ଗାଡ଼ି ହସ୍ପିଟାଲ ନେଇକି ଯାଉଛି, କୁଆଡ଼େ ନେବାର ନାହିଁ। ଆଉ ବର୍ତ୍ତମାନ ଯଦି ମୁଁ ଗାଡ଼ିଟା ଏଇଠି ରଖିଦେବି ରାସ୍ତା ଫାସ୍ତା ଜାମ୍ ହେଇଯିବ, ଆମ୍ବୁଲାନ୍ସ ଆସିଲା ବେଳକୁ ବହୁତ ସମୟ ଲାଗିବ। ତେଣୁକରି ଗାଡ଼ିଟା ମୁଁ ଯେମିତି ହଉ ବୁଲେଇକିରି ଆପଣମାନଙ୍କୁ ମୁଁ ହସ୍ପିଟାଲ ପହଞ୍ଚେଇଦେବି, ତାପରେ ଆପଣମାନେ ଯେ ଯାହାର ଯୁଆଡ଼େ ଯିବା କଥା ଯିବେ। ଯେଉଁମାନେ ସୁସ୍ଥ ଅଛନ୍ତି ପଳେଇବେ, ଯେଉଁମାନେ ଅସୁସ୍ଥ ଅଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନେଇକି ଯିବ। ଆଉ 5 ମିନିଟ୍ ଭିତରେ ମୁଁ ଆଜ୍ଞା ଗାଡ଼ିଟା ନେଇକି ପଳେଇ ଆସିଲି ହସ୍ପିଟାଲ।
ଯେତେବେଳେ ଦୁର୍ଘଟଣା ହେଲା ତାପରେ ମଧ୍ୟ ବସ୍ ଚାଲୁଥିଲା ନା କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା?
ନା ନା, ଯାନ୍ତ୍ରିକ ତ୍ରୁଟି ଆମର କେବଳ ବଡିରେ ବାଜିଛି, ଆମର ଯାନ୍ତ୍ରିକ ତ୍ରୁଟି ସେମିତି ଦିଶିନି। ଗାଡ଼ି ରନିଂ ଉପରେ ଥିଲା, ମୁଁ ତାକୁ ସେଭ୍ କରିବା ପାଇଁ ବହୁତ ଚେଷ୍ଟା କରିଛି। ମାନେ ସେ ମୁଁ ଜାଣିପାରିଲି ନା ଗାଡ଼ିଟା ବ୍ରେକ୍ ଫେଲ୍ ଆମ ଆଡ଼େ ମାଡ଼ି ଆସୁଛି, ତ ମୁଁ ଯଥାଶକ୍ତି ମୁଁ ଚେଷ୍ଟା କଲି। ଆଉ ସେଇ ଯୋଉ ଜାଗାରେ ଆମେ ମାଡ଼ ହେଲା ତା ସାଇଡଟା ଗୋଟେ ପୋଲଟା ଥିଲା, ସେପଟେ ପଶିଗଲା ମାନେ ପୋଲ ତଳେ ଆମ ଗାଡ଼ି ଖସି ଯାଇଥାନ୍ତା।
ନିହାତି ଆପଣଙ୍କର
ସାଙ୍ଗେ ସାଙ୍ଗେ ବାଁକୁ କାଟିକି ପୁଣି ଡାହାଣକୁ ରିଟର୍ନ ନେଇ ନେଲା ବେଳକୁ ଆମ ପଛଟା ଟିକେ ବେଣ୍ଡ ହେଇଗଲା, ଗାଡ଼ିଟା ସେଭ୍ ହେଇଗଲା, ଯାହାଫଳରେ କି ଟିକେ ବାଜିଲା ଗୋଟେ ତା ଡୋରଟି ବାଜିଗଲା ଟ୍ରକର। ଆଉ ସେ ଟ୍ରକ୍ ଡୋର ବାଜିଲା ବେଳକୁ ଟ୍ରକ୍ ଡ୍ରାଇଭର ହାତ ଫାତ କିଛି ଖଣ୍ଡିଆ ଫଣ୍ଡିଆ ହେଇଛି, ଆମର ସେ ଡୋରଟା ପୁରା ଲାଗି ରହିଛି ଗାଡ଼ିରେ ଏବେ ବି।
ଆପଣଙ୍କର ଉପସ୍ଥିତ ବୁଦ୍ଧିକୁ ଆମେ ସାବାସୀ ଦେଉଛୁ। ପୁଣି ଥରେ ଆପଣଙ୍କର ସାହସିକତା ପାଇଁ ଆମେ ଆପଣଙ୍କର ପ୍ରଶଂସା କରୁଛୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ସୁନୀଲ ମହାନ୍ତ, ଦୁର୍ଘଟଣାଗ୍ରସ୍ତ ବସ୍ର ଡ୍ରାଇଭର, ଆମ ସହିତ ଆଲୋଚନା କରୁଥିଲେ, ଯିଏକି ଉପସ୍ଥିତ ବୁଦ୍ଧି ଖଟାଇ ଦୁର୍ଘଟଣା ପରେ ମଧ୍ୟ ବସ୍କୁ 3 କିଲୋମିଟର ପର୍ଯ୍ୟନ୍ତ ଚଲେଇ ଆଣି ମେଡ଼ିକାଲରେ ପହଞ୍ଚାଇଥିଲେ ଏବଂ ଯାତ୍ରୀମାନଙ୍କୁ ସେଠାରୁ ଚିକିତ୍ସା ପାଇଁ ନିଆଯାଇଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ବାରିପଦାରୁ ଆମର ପ୍ରତିନିଧି ମାଣିକଲାଲ ପାଣି ମଧ୍ୟ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଆମେ ଆଲୋଚନା କରୁଥିଲୁ ବସ୍ ଡ୍ରାଇଭରଙ୍କ ସହିତ, ଯେଉଁଭଳି ଭାବରେ ସୁନୀଲ ମହାନ୍ତ କହୁଥିଲେ କି ଦୁର୍ଘଟଣା ଏଭଳି ଘଟିଥିଲା କି ତାପରେ ତାଙ୍କ ପାଇଁ ପ୍ରାଥମିକତା ଥିଲା କି କିଭଳି ଭାବରେ ନିକଟସ୍ଥ ହସ୍ପିଟାଲକୁ ସମସ୍ତଙ୍କୁ ନେଇ ପହଞ୍ଚାଇବା ଏବଂ ସମସ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା। ତ ଆପଣଙ୍କ ଗୋଚରକୁ କେତେବେଳେ ଆସିଲା, ଆପଣଙ୍କ ପାଖକୁ ଖବର କେତେବେଳେ ଆସିଲା, ଦୁର୍ଘଟଣା କିପରି ଘଟିଲା ଏବଂ ବର୍ତ୍ତମାନ ଯେଉଁ ଆହତ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ଚିକିତ୍ସା କିଭଳି ଚାଲିଛି?
ନିଶ୍ଚିତ ଦେଖନ୍ତୁ ଉଦୀପ୍ତ, ଡ୍ରାଇଭର ଯଦି କୁହାଯିବ, ଡ୍ରାଇଭର ବହୁତ କମ ବୟସର ଡ୍ରାଇଭର, କିନ୍ତୁ ତାଙ୍କର ଯୋଉ ଏକ୍ସପିରିଏନ୍ସ କୁ ତାକୁ ଆଜି ଧନ୍ୟବାଦ ଦିଆଯିବ, କାହିଁକି ନା ସିଏ ଉପସ୍ଥିତ ବୁଦ୍ଧି ଦେଖେଇଥିଲେ। ଆଉ ତାପରେ ଗାଡି ସେ ଘାଟି ଉପରେ ଗାଡିକୁ ପୁଣି ଆଉ ଥରେ ବ୍ୟାକ୍ କରିକି ବାଙ୍ଗରିପୋଷିକୁ ଫେରିଥିଲେ। ବାଙ୍ଗରିପୋଷି ଯୋଉଠି ଦୁର୍ଘଟଣା ହେଇଛି ଘାଟିରେ, ସେଠି ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସ ରହିଛି। ସେ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଥିଲେ ସବୁଠି। ବସରେ ତାଙ୍କ ସହିତ ଯେତେବେଳେ ଆଲୋଚନା ମୁଁ କରିଥିଲି, ସେ କହିବା କଥା ବସରେ ପାଖାପାଖି 30ରୁ 35 ଯାତ୍ରୀ ଥିଲେ, ଛୁଆମାନେ ବି ଥିଲେ। ଯେତେବେଳେ ବସ୍ ମାଡ଼ ହେଇଗଲା, ଟ୍ରକ୍ ଯେତେବେଳେ ଧକ୍କା ଦେଲା, ମଝି ପର୍ସନଟା ଆପଣ ଭିଡିଓ ଦେଖିପାରୁଥିବେ, ମଝି ପର୍ସନ ଅଧେ ପୁରା ଛତୁ ହେଇଯାଇଛି କହିଲେ ଚଳିବ। କିନ୍ତୁ ସେଇ ସମୟ ଭିତରେ ଯୋଉ ଲୋକମାନେ ଭିତରେ ଥିଲେ ସେମାନେ କାନ୍ଦ ବୋବାଳି ପଡିଥିଲା, କିନ୍ତୁ ଡ୍ରାଇଭର ସେଥିରେ ନର୍ଭସ ହେଇନଥିଲେ, ବରଂ ବସ୍କୁ ପୁଣି ଆଉଥରେ ବ୍ୟାକ୍ କରିକି ପଛକୁ ଆଣିକି ଘାଟି ରାସ୍ତାରେ ବ୍ୟାକ୍ କରିଥିଲେ ଆଉ ଆଣିକି ଡାକ୍ତରଖାନାରେ ପହଞ୍ଚେଇଥିଲେ। ଯେତେବେଳେ ବଜାର ଉପରେ ଲୋକ ଦେଖିଲେ ଦୁର୍ଘଟଣା, ଲୋକ ଦୁର୍ଘଟଣାଗ୍ରସ୍ତ ବସ୍ ଆସିଛି, ଲୋକମାନେ ଦୌଡ଼ା ଦୌଡ଼ି ହେଇଥିଲେ। ନିଜେ ଡ୍ରାଇଭର ମଧ୍ୟ ଲାଗି ପଡିଥିଲେ, ଲୋକଙ୍କୁ ବସ୍ ଭିତରୁ ନେଇକି ଡାକ୍ତରଖାନାକୁ ପହଞ୍ଚେଇଥିଲେ। ଯୋଉଠି କି ଟ୍ରକ୍ ଯୋଉଠି ଦୁର୍ଘଟଣା ଯୋଉ ଜାଗାରେ ମାଡ଼ କରିଛି ବସ୍କୁ, ସେଇ ସ୍ଥାନରେ 3 ଜଣ ଥିଲେ, ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ ଏବଂ ଗୋଟେ ପୁଅ, ଛୋଟ ପିଲା ଥିଲା। ସେମାନେ ସଙ୍କଟାପନ୍ନ ଅବସ୍ଥା ତାଙ୍କର ଅଛି। ଏବଂ ଯୋଉ ଡ୍ରାଇଭର, ଟ୍ରକ୍ ଡ୍ରାଇଭର, ଟ୍ରକ୍ଟି ସେଇ ଘଟଣାସ୍ଥଳରେ ପାଲଟି ଯାଇଛି। ଆଉ ଟ୍ରକ୍ ଡ୍ରାଇଭର ଦୀର୍ଘ ସମୟ ଧରିକି ଟ୍ରକରେ ଚାପି ହେଇକି ଥିଲେ, ତାଙ୍କୁ ଉଦ୍ଧାର କଲେ ଦମକଳ ବାହିନୀ, କାଟିକି ଯୋଉ ସିଟରୁ କାଟିକି ଉଦ୍ଧାର କରାଯାଇଥିଲା। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି, ତାଙ୍କ ହାତ ଗୋଟେ ସମ୍ପୂର୍ଣ୍ଣ କଟି ଯାଇଛି। ଆଉ ବସରେ ଯୋଉ 30ରୁ 35 ଯାତ୍ରୀ ଥିଲେ, ଏମାନେ ସମସ୍ତେ ଗୋଟେ ଝଟକାରେ କିଛି ସମୟ ଆହତ ହେଇଛନ୍ତି।
ମାଣିକଲାଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୁର୍ଘଟଣା ପରେ ମଧ୍ୟ ବସ୍ ଡ୍ରାଇଭର ସାହସ ଜୁଟାଇଲେ ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ତଙ୍କୁ ଡାକ୍ତରଖାନାକୁ ନେଇଥିଲେ ଏବଂ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ କିଛି ଜଣଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।